ଲାଞ୍ଜ ହଲାଉଛି, କାନ ହଲାଉଛି, ଶୁଣ୍ଢ ବି ଟେକୁଛି। ଖାଲି ଆକାରରେ ବିଶାଳ ନୁହେଁ, ଭାବଭଙ୍ଗୀରେ ଅବିକଳ ଦନ୍ତାହାତୀ। ଜାଣି ଆଶ୍ଚର୍ଯ୍ୟ ହେବେ, ଏ ସତସତିକା ହାତୀ ନୁହେଁ, ଏହେଉଛି ରୋବଟ ହାତୀ, ଯାହାର ନାଁ ରମଣ। ପାଖରୁ ଦେଖିଲେ ଏହା ଯେ ଜୀବନ୍ତ ହାତୀକି ନୁହେଁ ତାହା ଜାଣିବା ମୁସ୍କିଲ। ଦେଶରେ ପ୍ରଥମ ଥର ପାଇଁ କେରଳର ଏକ ମନ୍ଦିରରେ ସ୍ଥାନ ପାଇଛି ଏଭଳି ଯାନ୍ତ୍ରିକ ହାତୀ। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏଭଳି କାହିଁକି? କ'ଣ ରହିଛି ଏହି ଯାନ୍ତ୍ରିକ ହାତୀର ଆବଶ୍ୟକତା? କେରଳର ନାଦାୟୁରୁଥାଲ ପର୍ବରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହାତୀ। ସୁସଜ୍ଜିତ ହାତୀକୁ ଏହି ଉତ୍ସବରେ ସାମିଲ କରିବାର ପ୍ରଥା ରହିଛି। ହେଲେ ଏହାକୁ ବିରୋଧ କରିଆସୁଛି ଅନ୍ତର୍ଜାତୀୟ ଜୀବପ୍ରେମୀ ସଂଗଠନ ପେଟା। ହାତୀକୁ ବନ୍ଦୀ କରି ରଖିବା ଏବଂ ଜୋର ଜବରଦସ୍ତ ବିଭିନ୍ନ ପର୍ବରେ ସାମିଲ କରିବାକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ଯେପରି ହାତୀମାନେ ଅତ୍ୟାଚାରର ଶିକାର ନ ହେବେ ଏବଂ ଏପଟେ ଶହ ଶହ ବର୍ଷର ପରମ୍ପରା ମଧ୍ୟ ରକ୍ଷା ପାଇପାରିବ, ସେଥିପାଇଁ ଏହି ମେସିନ୍ ହାତୀକୁ ପେଟା ପକ୍ଷରୁ କେରଳର ତ୍ରିଶୂର ସ୍ଥିତ ଇରିଞ୍ଜଦାପିଲ ଶ୍ରୀକୃଷ୍ଣ ମନ୍ଦିରକୁ ଦାନ କରାଯାଇଛି। ପ୍ରାୟ 11 ଫୁଟ ଉଚ୍ଚତା ଓ 8 କ୍ୱିଣ୍ଟାଲ ଓଜନର ଏହି ମେସିନ୍ ହାତୀଟି ବିଦ୍ୟୁତ୍ ସାହାଯ୍ୟରେ କାନ, ଲାଞ୍ଜ, ପାଟି, ଆଖି, ମୁଣ୍ଡ ଏବଂ ଶୁଣ୍ଢ ହଲାଇପାରେ। ଗୋଡ଼ ତଳେ ଚକ ଲାଗିଥିବାରୁ ଏହା ଚାଲିବା ଭଳି ମଧ୍ୟ ଦେଖାଯାଏ। କେରଳର ବିଭିନ୍ନ ପୂଜା ପାର୍ବଣରେ ହାତୀ ଦ୍ୱାରା ଦେବାଦେବୀଙ୍କର ପୂଜାର୍ଚ୍ଚନାର ଶହ ଶହ ବର୍ଷର ପରମ୍ପରା ରହିଛି। କେରଳବାସୀଙ୍କ ଏହି ପରମ୍ପରା କିନ୍ତୁ ହାତୀଙ୍କ ପାଇଁ ନିଷ୍ଠୁରତା, ନିର୍ଯାତନା ବୋଲି ପେଟା ଦାବି କରିଆସୁଛି। ବାଦ୍ୟଯନ୍ତ୍ରର ତୀବ୍ର ଶବ୍ଦ ହାତୀକୁ ଖୁବ୍ କଷ୍ଟ ଦେଇଥାଏ। ଏହିସବୁ ଦୃଷ୍ଟିରୁ ଜୀବନ୍ତ ହାତୀ ପ୍ରତି କ୍ରୂର ନ ହୋଇ ରୋବଟ ହାତୀକୁ ପୂଜାର୍ଚ୍ଚନାରେ ସାମିଲ କରିବା ପାଇଁ କେରଳର ସବୁ ମନ୍ଦିରକୁ ନିବେଦନ କରିଛି PETA. Bureau report, Odisha Reporter.